କନ୍ଧମାଳରୁ କାଶ୍ମୀର ଲମ୍ବିଛି ଗଞ୍ଜେଇ ବେପାର। ଆସୁଥିଲା ସେଓ, ଯାଉଥିଲା ଗଞ୍ଜେଇ, ପାକିସ୍ତାନକୁ ହେଉଥିଲା ଚାଲାଣ। ଜମ୍ମୁରୁ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ବାନ୍ଧି ଭୁବନେଶ୍ୱର ଆଣିଲା ଏନ୍ସିବି। ରାୟଗଡ଼ା ମୁନିଗୁଡ଼ାରେ କାଳବୈଶାଖୀ ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ଗଛ ପଡ଼ି ଜଣଙ୍କର ମୃତ୍ୟୁ। ବଜ୍ରାଘାତରେ 11 ବଳଦଙ୍କର ମୃତ୍ୟୁ ସୂଚନା। ଝାରସୁଗୁଡ଼ା ରେଙ୍ଗାଲିରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଅପରାଧୀ ଜୟ ଚୌହାନଙ୍କୁ ଫାୟାରିଂ। ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଳି ବିନିମୟ ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର। ଭୁବନେଶ୍ୱର ପଳାଶୁଣୀରେ ବେପରୁଆ ହାଇୱା ଡ୍ରାଇଭର କାରକୁ ଧକ୍କା ଦେଇ ପ୍ରାୟ ଅଧା କିଲୋମିଟର ଘୋଷାଡ଼ି ନେଲା। ଅଳ୍ପକେ ବର୍ତ୍ତିଗଲେ ଦାଦା ଝିଆରୀ। ହାଇୱା ଡ୍ରାଇଭର ଗିରଫ। ହତ୍ୟା ଅଭିଯୋଗ ଆଣିଲେ କାର ଚାଳକ। ଆଜିଠାରୁ ରାଜ୍ୟରେ ଆରମ୍ଭ ଏସ୍ଆଇଆର୍ ପ୍ରକ୍ରିୟା। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ କରୁଛନ୍ତି ବିଏଲ୍ଓ। ପ୍ରତିଦିନ 3ଟାରୁ 5ଟା ବୁଥରେ ରହିବେ ଉପସ୍ଥିତ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ପାକିସ୍ତାନକୁ ପୁଣି ଚେତାଇଲେ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ଜାରି ରହିଛି ଅପରେସନ ସିନ୍ଦୁର। ଆବଶ୍ୟକ ହେଲେ 2.0 ହେବ ଆରମ୍ଭ। ସୁରକ୍ଷାକୁ ନେଇ ପ୍ରସ୍ତୁତ ତିନି ସେନାର ଯବାନ। ଏନ୍ଡିଏର 150ତମ ପାସିଂ ଆଉଟ୍ ପରେଡ୍ ଅବସରରେ ପାକିସ୍ତାନକୁ ସତର୍କବାଣୀ। ଜୁନ୍ 3ରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀଙ୍କ ଭାବରେ ନେବେ ଶପଥ। ଆଜି ଅପରାହ୍ନ 4ଟାରେ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତାଙ୍କର ନାମ ଘୋଷଣା। ସିଦ୍ଧରାମୟାଙ୍କ ବିଶ୍ୱସ୍ତକୁ ମିଳିପାରେ କ୍ୟାବିନେଟ୍ରେ ସ୍ଥାନ।